ଆଜି ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହେବାକୁ ଥିବା ବୈଠକରେ ଚଳିତ ମାସ 16 ତାରିଖରୁ ଆରମ୍ଭ ହେବାକୁ ଥିବା ପହିଲି ଭୋଗ ନୀତି, ଜାନୁଆରୀ 6ରେ ହେବାକୁ ଥିବା ଦେବାଭିଷେକ ପୂର୍ଣ୍ଣିମା ଏବଂ ଜାନୁଆରୀ 14ରେ ହେବାକୁ ଥିବା ମକର ସଂକ୍ରାନ୍ତି ନୀତିକୁ ନେଇ ଆଲୋଚନା କରାଯିବ। ଏନେଇ ସମସ୍ତ ନିଯୋଗ ପ୍ରତିନିଧିଙ୍କ ନିକଟକୁ ଚିଠି ପଠାଇଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଶ୍ରୀମନ୍ଦିର ଭିତର ଫଟୋ ଏବଂ ଗର୍ଭଗୃହ ଭିଡିଓ ସହିତ ଶ୍ରୀମନ୍ଦିର ଏରିଏଲ ଭିଡିଓ ଭାଇରାଲ ଘଟଣାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ଉପରେ ବି ଆଲୋଚନା ପାଇଁ ପ୍ରସ୍ତାବ ଆଣିବେ ବୋଲି ସୂଚନା ଦେଇଛନ୍ତି ଛତିଶା ନିଯୋଗ ମହାନାୟକ। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅକ୍ଷୟ, ଆଜି ଯେହେତୁ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ବସୁଛି ଅପରାହ୍ନ 5ଟାରେ, ଆଜିର ବୈଠକ କେତେ ଗୁରୁତ୍ୱ ବହନ କରୁଛି ଏବଂ ବିଶେଷ କରି କେଉଁ କେଉଁ ପ୍ରସଙ୍ଗରେ ଆଜି ବୈଠକରେ ଆଲୋଚନା କରାଯିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଚଳିତ ମାସ 16 ତାରିଖରେ ଆସୁଛି ପହିଲି ଭୋଗ ନୀତି ଏବଂ ପହିଲି ଭୋଗ ନୀତି ଯେହେତୁ ବଡି ଭୋରରୁ କରାଯିବ, ତ ସେଥିପାଇଁ ସେବାୟତ ମାନଙ୍କ ସହ ଆଲୋଚନା କରାଯାଇଛି କିଭଳି ଭାବେ ନୀତିକାନ୍ତି ଶୃଙ୍ଖଳିତ କରାଯିବ, ସେ ନେଇ ଆଜି ଛତିଶା ବୈଠକରେ ପ୍ରସ୍ତାବ ରହିଛି। ତା ସହିତ ଜାନୁଆରୀ 6 ତାରିଖରେ ରହିଛି ଦେବା ଅଭିଷେକ ନୀତି ଏବଂ ତାପରେ ରହିଛି ମକର ସଂକ୍ରାନ୍ତି। ତେଣୁ ଏ ତିନୋଟି ନୀତିକାନ୍ତିର ନିର୍ଘଣ୍ଟକୁ ନେଇକି ଆଜି ଛତିଶା ବୈଠକ ବସିବ ଏବଂ ଏନେଇ ଆଜି ସବିଶେଷ ଆଲୋଚନା କରାଯିବ। କିନ୍ତୁ ଅନ୍ୟପଟେ ଯଦି କହିବା, ତେବେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଦୁଇ ଦୁଇଟି ଏଇ ପ୍ରସଙ୍ଗ ରହିଛି। ଗୋଟିଏ ପଟେ ହଉଛି କି ଜଣେ ବାଂଲାଦେଶୀ ଯୁବକ ଶ୍ରୀମନ୍ଦିରର ଗର୍ଭଗୃହ ଫଟୋ ଭାଇରାଲ କରିଥିଲେ ଏବଂ ଏବେ ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ଭାଇରାଲ ହେଇଛି, ଯାହାକୁ ନେଇକି ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁ ଆଜି ମଧ୍ୟ ସେ ପ୍ରସଙ୍ଗ ଗୁରୁତ୍ୱାରୋପ କରାଯିବ, କାରଣ ଆଜି ଯେହେତୁ ଅପରାହ୍ନ 5ଟା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରସଙ୍ଗ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ବୈଠକ ବସିବ। ତେଣୁ ବୈଠକରେ ଏହି ସୁରକ୍ଷା ପ୍ରସଙ୍ଗକୁ ଅଗ୍ରାଧିକାର ଦିଆଯିବ, କାରଣ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସେଭଳି କୌଣସି କଡା ପଦକ୍ଷେପ ନ ନିଆଯାଇଥିବାରୁ ଯେଉଁମାନେ ଏହାକୁ ଭାଇରାଲ କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷମା ପ୍ରାର୍ଥନା କରି ସେମାନେ ରହିଯାଉଛନ୍ତି, ଯାହାଫଳରେ ଶ୍ରୀମନ୍ଦିରର ଭିଡିଓ ଭାଇରାଲ ହେଉଛି ଏବଂ ଏହା ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ଆଜି ସତ୍ୟଞ୍ଜୟ ମହାନାୟକ ଜନାର୍ଦ୍ଦନ ପଟ୍ଟନାୟକ ମହାପାତ୍ରଙ୍କ ସହ ଆମେ ଆଲୋଚନା କରୁଥିଲୁ। ସେ କହିବା କଥା ହେଲା, ଆଜି ଏ ପ୍ରସଙ୍ଗକୁ ସେ ଉପସ୍ଥାପନ କରିବେ ଏବଂ ଏ ପ୍ରସଙ୍ଗକୁ ଗୁରୁତ୍ୱ ସହ ନିଆଯିବ ଏବଂ ଆବଶ୍ୟକ ପଡ଼ିଲେ ଯୋଉ ଜାନୁଆରୀ 15 ତାରିଖରେ ଯୋଉ ଅଛି ଏ ଛତିଶା ନିଯୋଗ ବୈଠକ, ପରିଚାଳନା କମିଟି ବୈଠକ, ପରିଚାଳନା କମିଟି ବୈଠକରେ ମଧ୍ୟ ଏ ବିଷୟରେ ଗୁରୁତ୍ୱାରୋପ କରାଯିବ, ଆଲୋଚନା କରାଯିବ ଏବଂ ଏକ ବିଧିବଦ୍ଧ ବ୍ୟବସ୍ଥା କରାଯିବ, ଯାହାଫଳରେ କି ଏଇ ମନ୍ଦିର ଭିଡିଓ ଭାଇରାଲ ହବା, ଗର୍ଭଗୃହ ଭିଡିଓ ଭାଇରାଲ, ଏଇଭଳି ଘଟଣା ପୁନରାବୃତ୍ତି ନ ହୁଏ। ତେଣୁ ଆଜି ଯୋଉ ଅପରାହ୍ନ ବୈଠକ ବସିବ, ଏହା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଗୋଟିଏ ପଟେ ନୀତିକାନ୍ତିରୁ ଆରମ୍ଭ କରି ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ମଧ୍ୟ ଏହି ବୈଠକରେ ସ୍ଥାନିତ କରାଯିବ।
ବିଲକୁଲ, ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ମନ୍ଦିରର ନୀତିକାନ୍ତିକୁ ନେଇ ବୈଠକରେ ଆଲୋଚନା କରାଯିବ। ଅନ୍ୟପଟେ ଆମେ ଦେଖିବା, ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଏବଂ ଭିଡିଓ ସହିତ ଶ୍ରୀମନ୍ଦିର ଏରିଏଲ ଭିଡିଓ ଯେଉଁଭଳି ଭାବରେ ଭାଇରାଲ ହୋଇଥିଲା, ସେ ଘଟଣାକୁ ନେଇ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ଉପରେ ବି ଆଲୋଚନା ପାଇଁ ପ୍ରସ୍ତାବ ଆଣିବେ ବୋଲି ସୂଚନା ଦେଇଛନ୍ତି ଛତିଶା ନିଯୋଗ ମହାନାୟକ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସାବଧାନ ବ୍ରହ୍ମ।